ଭଦ୍ରକ ଜିଲ୍ଲା ଚରମ୍ପା ପରସିଙ୍ଗା ଗ୍ରାମ ପଞ୍ଚାୟତର କନ୍ତଳା ଗ୍ରାମରେ ଶୁକମୁନି ଯୁବପରିଷଦ, ନାରୀ ପ୍ରଗତି ମଞ୍ଚ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶୁକମୁନି କମିଟିର ପୂର୍ବତନ ସଭାପତି ମହେନ୍ଦ୍ର ପ୍ରସାଦ ପରିଡ଼ାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରାବଣୀ କିନ୍ନର, ବରିଷ୍ଠ ସାମ୍ବାଦିକ ଡକ୍ଟର ହରିହର ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବତନ ବିଧାୟକ ନରେନ ପଲାଇ, ପରସିଙ୍ଗା ସରପଞ୍ଚ ଅନୁଲ୍ୟ ଧଳ, ଚିତ୍ରଶିଳ୍ପୀ ବିନୋଦ ବିହାରୀ ଧଳ, ବରିଷ୍ଠ ଶିକ୍ଷାବିତ୍ ପ୍ରହ୍ଲାଦ ମହାକୁଡ଼, ମହେନ୍ଦ୍ର ଜ୍ୟୋତି, କାହ୍ନୁଚରଣ ଲାହା ପ୍ରମୁଖ ସହଯୋଗ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ସହଯୋଗରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଥିଲା। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।